ମନ୍ଦିରରେ ଆସେ ନା ଆସେନି? ତ ସେଇ ଦ୍ରବ୍ୟ ତାକୁ କୁହନ୍ତି ଆମେ ମାନେ ଅସ୍ଥି ଜ୍ଞାନ ଯୋଗୁ। ତ ଆମେ ଯାହା ଦେଖୁଛେ ତାକୁ ହିଁ ସତ୍ୟ ବୋଲି ଭାବୁଛେ। ସେଇଥିପାଇଁ କହିଲି ସତ୍ୟକୁ ଜାଣିନେ, ସତ୍ୟକୁ ବୁଝିନେ, ସତ୍ୟକୁ ମାନୁଛେ ଯେ ସତ୍ୟ ଅଛି। ଆଉ କେତେଟା ଅଛନ୍ତି ପାଗଳ, ସିଏ ତ କହୁଛନ୍ତି ସତ୍ୟ ବୋଲି କିଛି ନାହିଁ, ଭଗବାନ ବୋଲି କିଛି ନାହିଁ, ସିଏ ବି ଅଛନ୍ତି କେତେଟା ନା କଣ? ତାକୁ ଲୋକ କହୁଛନ୍ତି ପୁଣି କଣ ହେତୁବାଦୀ। ମୁଁ କହିଲି ହେତୁ ନା, ସେଟା ପାଗଳବାଦୀ। ହେତୁ ଯାହା ଭିତରେ ଥିବ ତା ଭିତରେ ଜ୍ଞାନ। ହେତୁ କହିଲେ ଜ୍ଞାନ। ଏଟା ହେତୁ ଯଦି ଅଛି ଯେ ଜ୍ଞାନବାଦୀ ହବା କଥା, ଏଟା ମୂର୍ଖ କେମିତି ହବ? ନା କଣ ନା ଭଗବାନ ନାହାନ୍ତି। ମତେ ଜଣେ କହିଲା ଯେ ଭଗବାନ ଯଦି ଅଛନ୍ତି ଦେଖେଇ ପାରିବ, ମତେ ଦେଖେଇ ପାରିବ? ମୁଁ କହିଲି ବାବା କେମିତି ଦେଖେଇବି? ଉପଲବ୍ଧି କରିପାରିବି, ଦେଖେଇବି କେମିତି? ଯାହା ଦେଖିବୁ ଦେଖିନୁ ତା ନାହିଁ ବୋଲି କହିବା ବି ପାଗଳାମି ନା। ଭଗବାନର ପରିଭାଷା କଣ? ଭଗବାନ କିଏ? ଇଏ ବିଶ୍ୱରେ ଆଜି ପର୍ଯ୍ୟନ୍ତ ଭଗବାନ ଉପରେ ଅନେକ ଡିସ୍କସନ ହେଇଛି। ଭଗବାନ କିଏ, ଭଗବାନର ସ୍ୱରୂପ କଣ, ଭଗବାନ କାହାକୁ କୁହାଯାଏ? ଅନେକ ଶାସ୍ତ୍ର ପୋଥି ପୁରାଣରେ ଭଗବାନକୁ ସମୁଦ୍ର ବୋଲି କୁହାଯାଇଛି। ଆମ ଭାଗବତରେ ଲେଖା ହେଇଛି ଆକାଶଂ ପତିତଂ ତୋୟଂ ଯତ୍ର ଗଚ୍ଛତି ସାଗରಂ ସର୍ବଦେବୋ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି।
ହରି ହରି ବୋଲ।
ତ ଆମେ ମାନେ ନର୍ମାଲି କେଶବଙ୍କୁ ସମୁଦ୍ର ବୋଲି ଭାବି ନେଇଛେ, ଠିକ ନା ନାଇଁ? କେଶବ ହେଲେ କଣ? ସମୁଦ୍ର, ଅନନ୍ତ, ଠିକ ନା ନାଇଁ? କେଶବଙ୍କୁ ଯଦି ସ୍ୱରୂପରେ ଆମେ କନଭର୍ଟ କରିବା କଣ କହିବା? ସମୁଦ୍ର, ଠିକ ନା ନାଇଁ? ଅନନ୍ତ। କିନ୍ତୁ ମୋ ପ୍ରଭୁଙ୍କ ସାଙ୍ଗରେ ଥରେ ବସିଥାଏ ମୂର୍ଖ, ଠାକୁରଙ୍କ ସହିତ ଆଲୋଚନା ହଉଥାଏ। ଠାକୁରଙ୍କୁ ଯେତେବେଳେ ପଚାରିଲି, ପ୍ରଭୁ କହିଲେ ଆମେ କଣ ସମୁଦ୍ର? ମୁଁ କହିଲି ଲୋକ ତ କହୁଛନ୍ତି ଆପଣ ସମୁଦ୍ର, ବିଶାଳ, ବିରାଟ, ଅନନ୍ତ। ଠାକୁର କହିଲେ ସମୁଦ୍ର କଣ ଅନନ୍ତ? ମୁଁ କହିଲି ମାନେ? ନା ସେ ପାଇଁ ପୃଥିବୀ ଭିତରେ ସ୍ଥିତ, ତ ପୃଥିବୀ ଥୋଡ଼ି ଅନନ୍ତ। ପୃଥିବୀ ପରି ଶହ ଶହ ପୃଥିବୀ ଅଛନ୍ତି, କୋଟି କୋଟି ପୃଥିବୀ ଅଛନ୍ତି। ଯଦି ଆମେ ସମୁଦ୍ର, ତାହେଲେ ଏ ପୃଥିବୀ ଭିତରେ କଣ ସୀମିତ। ମୁଁ କହିଲି ତାହେଲେ ଆପଣ କିଏ? ନା ଆମେ ହେଉଛୁ ଆକାଶ।
ହରି ହରି ବୋଲ।
ମୁଁ କହିଲି ପ୍ରଭୁ ପ୍ରମାଣ କଣ? ନା ଆକାଶକୁ ଦେଖିଛ? ମୁଁ କହିଲି ହଁ ଦେଖିଛି। ଭାଇ ଆକାଶକୁ କିଏ ଦେଖିଛି ନା ଦେଖିନ? ଭାଇ ଆକାଶ ଦେଖିଛ ନା ଦେଖିନ? ଯିଏ ଦେଖିନ ଟେଣ୍ଟ ବାହାରେ ଯାଇକି ଉପରକୁ ଅନାଅ। ଦେଖିଛ ନା ଦେଖିନ? ଦେଖିଛ? କୋଉଠି? ଏଇ ଭିତରେ ଆକାଶଟା ଅଛି, ଠିକ ନା ନାଇଁ? ଗୋଟେ ରକେଟ ନେଇକି ଉପରକୁ ଯାଅ, ଆକାଶ ପାଖରେ ପହଞ୍ଚି ପାରିବ ଭାଇ? ପହଞ୍ଚି ପାରିବ? ପହଞ୍ଚିବ? ଆକାଶ ପାଖରେ କେହି ପହଞ୍ଚି ନାହାନ୍ତି। କାରଣ ତୁ ଯେତେ ଉପରକୁ ଯିବୁ, ଉପରକୁ ଅନେଇବୁ ଆକାଶ ଆଉ ଉପରେ ଅଛି। କାରଣ ଜଳକୁ ତୁ ଧରି ପାରିବୁ, ତେଣୁ ତାକୁ ତୁ ପରୀକ୍ଷା କରିପାରିବୁ, ତେଣୁ ତୁ ଆକୁ କହିପାରିବୁ ଏଟା ଜଳ, ପ୍ରମାଣିତ। ପୃଥିବୀକୁ ଧରି ପାରିବୁ, ତେଣୁ ତାକୁ କହିପାରିବୁ ଏଟା ପୃଥିବୀ, ପ୍ରମାଣିତ। ବାୟୁକୁ ହାତରେ ବାଜୁଛି, ଗୋଟିଏ ଫ୍ୟାନ ଲଗେଇଦେଲେ ବାୟୁ ସୃଷ୍ଟି ହଉଛି, ତେଣୁ ତୁ ତାକୁ ପ୍ରମାଣିତ କରିପାରିବୁ ଏଟା ବାୟୁ। କିନ୍ତୁ ଅଗ୍ନି ଯୋଉ ଜାଗାରେ ସଂଯୋଗ ହବ ଜଳୁଛି, ହାତ ପୁରେଇଲେ ପୋଡିଯିବ, ଉତ୍ତପ୍ତ ଲାଗିବ, ତେଣୁ ପ୍ରମାଣିତ ଅଗ୍ନି। କିନ୍ତୁ ଆକାଶର ପ୍ରମାଣ କଣ? ନା ସିଏ ଶୀତଳତା, ନା ସିଏ ତେଜ, ନା ସିଏ ଜଳ ପରି ତରଳ, ନା ପୃଥିବୀ ପରି କଠୋର। ତାକୁ ପରୀକ୍ଷା ଆଜି ପର୍ଯ୍ୟନ୍ତ କରାଯାଇନି। କରାଯାଇଛି କି? ଚାରି ତତ୍ତ୍ୱର ପରୀକ୍ଷା ଆମେ ମାନେ କରିଛେ, କରିଛେ ନା ନାଇଁ? କିନ୍ତୁ ଆକାଶ ତତ୍ତ୍ୱର ପରୀକ୍ଷା କରିଛେ କି? ଆକାଶ ତତ୍ତ୍ୱର ପରୀକ୍ଷା ହେଇପାରିବନି, କାରଣ ଆକାଶକୁ ଛୁଆଁ ଯାଇପାରିବ ନାହିଁ, ଧରା ଯାଇପାରିବ ନାହିଁ। ତେଣୁ ତା ବୋଲି ଯଦି ଆମେ କହିବା ଆକାଶ ବୋଲି କିଛି ନାହିଁ, ତାହେଲେ ପାଗଳାମି ନା ନାଇଁ ଭାଇଆ? ତେଣୁ ଆକାଶ ଯେଉଁପରି ପ୍ରମାଣିତ ନୁହେଁ ତଥାପି ବି ପ୍ରତିଷ୍ଠିତ, ସେହିପରି କେଶବ ପ୍ରମାଣ କରାଯାଇପାରେ ନା, ବ୍ରହ୍ମର ପ୍ରମାଣ ଯାଇପାରେ ନା, କିନ୍ତୁ ବ୍ରହ୍ମ ଅଛି।
ହରି ହରି ବୋଲ।
ତା ପ୍ରମାଣ ମୁଁ ନୁହେଁ, ଠାକୁର ଦେଇଛନ୍ତି। ସନାତନ ଚେତନ ଉଡେଇବେ, ତାପରେ କଣ ଧ୍ୱନି କଣ ହବ?
ଆସବାୟ ଧ୍ୱନି, ମନ୍ତ୍ର ପାଠ ଆସବାୟ। ଆସବାୟ ଧ୍ୱନିରେ କଣ କହୁଛେ ନା ପୃଥିବୀ ତେଜ୍ୟ ଭବ, ଠିକ ନା ନାଇଁ? ବାୟୁ ତେଜ୍ୟ ଭବ, କିନ୍ତୁ ଆପ ବି ତେଜ୍ୟ ଭବ। ଆକାଶ ଯେତେବେଳେ ଆସୁଛି ବ୍ୟୋମକେଶ, କଣ କହୁଛ? ବ୍ୟୋମକେଶ ବ୍ୟୋମ ଭବ, ତେଜ୍ୟ ନୁହେଁ। କାରଣ ଆକାଶକୁ ଅଲ୍ଟରନେଟ ଆକାଶ, ଆଉ କିଛି ନାହିଁ। ଜଳର ଅଲ୍ଟରନେଟ ଅଗ୍ନି କହିଲେ ଜଳ ତେଜ୍ୟ ଭବ, ଜଳ ଭିତରେ ହେ ଜଳ ତୁମେ ଉଜ୍ଜୀବିତ ହୁଅ, ବାୟୁ ତୁମେ ଉଜ୍ଜୀବିତ ହୁଅ, ତମେ ହେ ଅଗ୍ନି ତୁମେ ଉଜ୍ଜୀବିତ ହୁଅ, ହେ ପୃଥିବୀ ତୁମେ ଉଜ୍ଜୀବିତ ହୁଅ, ହେ ଆକାଶ ତୁମେ ଆକାଶ ହୁଅ। ଉଜ୍ଜୀବିତ ହେଇପାରିବ କାରଣ ଆକାଶ ବ୍ୟୋମକେଶ ବ୍ୟୋମ ଭବ, ଠିକ ନା ନାଇଁ? ଆସବାୟ ଧ୍ୱନିରେ କଣ ପଡୁଛି? ବ୍ୟୋମକେଶ ବ୍ୟୋମ ଭବ। ଆକାଶର ଅଲ୍ଟରନେଟ ନାହିଁ। ବ୍ରହ୍ମକୁ କେହି ତେଜ୍ୟ କରିପାରିବେ ନାହିଁ, ବ୍ରହ୍ମକୁ କେହି ଆକ୍ଟିଭ କରିପାରିବେ ନାହିଁ, ଅଲୱେଜ ଆକ୍ଟିଭ। ତେଣୁ ଇଏ ଜଗତରେ ଯେତେ ଅଛନ୍ତି, ଇଏ ବାୟୁ, ଜଳ, ପୃଥିବୀ, କିନ୍ତୁ ମୋ କେଶବ ହେଲେ ଆକାଶ।
ହରି ହରି ବୋଲ।
କେଶବ ନିଜେ କହିଛନ୍ତି ମୁଁ ହେଲି ଆକାଶ, ବ୍ୟୋମକେଶ ବ୍ୟୋମ ଭବ। ମତେ ତୁ ମନ୍ତ୍ର ଅଧୀନସ୍ଥ ଦେବତା, କେଶବ ଅଧୀନସ୍ଥ ମନ୍ତ୍ର। କହିଲେ ମୁଁ ମନ୍ତ୍ରର ଅଧୀନରେ ନୁହେଁ, ମନ୍ତ୍ର ମୋ ଅଧୀନ। ମତେ କେହି, ଆମେ ଯେତେବେଳେ ପୂଜକ ମନ୍ତ୍ର ପଢେ ଆବାହନ କରିବା ପାଇଁ, ଆବାହନ ମନ୍ତ୍ର ପଢିଲେ କଣ କୁହନ୍ତି ନା ଦେବତା ଆସିକିରି ବିରାଜନ୍ତୁ। ତେଣୁ ମନ୍ତ୍ର ଅଧୀନସ୍ଥ ତୁ ଦେବତା। ବ୍ରାହ୍ମଣ ମନ୍ତ୍ର ପଢିବ ମାନେ ଦେବତାଙ୍କୁ ଆସିବାକୁ ପଡିବ, ବସିବାକୁ ପଡିବ, ଉପସ୍ଥିତ ହବାକୁ ପଡିବ। କିନ୍ତୁ କେଶବ ଆବାହନ ମନ୍ତ୍ର ନାହିଁ। ଇଏ ସୃଷ୍ଟିରେ କେହି ବି ଜନ୍ମ ହେଇନି ଯିଏ କେଶବକୁ କହିବ ତମେ ଆସ, ବାଧ୍ୟ, ମୁଁ ଡାକୁଛି ଆସ। ଜଣେ ବାଧ୍ୟ କରିପାରିବ କିଏ ନା ଯାହାକୁ ମନ୍ତ୍ର ଜଣା ନଥିବ, ଯାହାକୁ ପୂଜା ଜଣା ନଥିବ, ଖାଲି ପ୍ରେମ ଜଣାଥିବ। ସିଏ ଯଦି ପ୍ରେମରେ ଡାକେ, ନାହାମି ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତାଙ୍କ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମନ୍ତ୍ର ଦ୍ୱାରା ନୁହେଁ, ଏକମାତ୍ର। ତେଣୁ ମନ୍ତ୍ର ଦ୍ୱାରା ନୁହେଁ, ଭକ୍ତି ଦ୍ୱାରା, ଭାବ ଦ୍ୱାରା, ପ୍ରେମ ଦ୍ୱାରା ହିଁ ତାକୁ ଆବାହନ କରିହବ। ଆଉ ତାକୁ ଆବାହନ କରିବା ପାଇଁ କିଛି ମନ୍ତ୍ର ତିଆରି ହେଇନି, କାରଣ ସିଏ ଆକାଶ, ତାକୁ କେହି ପ୍ରମାଣ କରିପାରିବ। ତେଣୁ ଯିଏ କହୁଛି ଭଗବାନର ପ୍ରମାଣ କଣ, ତାକୁ କହିବୁ ବାବାରେ ଆକାଶର ପ୍ରମାଣ ତୁ ମତେ ଦେ, ମୁଁ କେଶବର ପ୍ରମାଣ ତତେ। ଠାକୁରଙ୍କର ମୋର ସାଙ୍ଗଠନିକ ମୁଖ୍ୟ କହିଲେଣି ଆପଣମାନେ 2 ନମ୍ବର ଚରମର ଜନନୀ ଜଠର ଜରାୟୁ ପଢନ୍ତୁ, ବୁଝିପାରିବେ। ସେ ତତ୍ତ୍ୱ ପ୍ରଭୁ ଉଲ୍ଲେଖ କରିଛନ୍ତି ଚରମରେ। ଆକାଶର ତତ୍ତ୍ୱ ମହାନ ତତ୍ତ୍ୱ। ତେଣୁ ମୋ କେଶବ ହଉଛି ସେ ଆକାଶ। ତେଣୁ ସତ୍ୟକୁ ଆମେ ଜାଣିନେ, କାରଣ ତାକୁ କେବେ ଦେଖି ହିଁ ପାରିବାନି, ଧରି ହିଁ ପାରିବାନି, ବୁଝି ହିଁ ପାରିବାନି। ଆମେ ଏବେ ବସିଛେ କୋଉଠି? ଆକାଶରେ ବସିନେ କି? ପୃଥିବୀ ହଉଛି ଗୋଲାକାର। ଯୋଉଠି ପୃଥିବୀ ଆମେ ମାନେ କୋଉଠି ଅଛେ? ପୃଥିବୀ ଉପରେ ଅଛେ ନା ଆଉ, ଠିକ ନା ନାଇଁ? ତାହେଲେ ପୃଥିବୀ ଯୋଉଠି ସରିଲା ସେଇଠୁ ଆରମ୍ଭ ହେଲା କଣ? ଆକାଶ, ଠିକ ନା ନାଇଁ? ତାହେଲେ ଏବେ ସବୁ ଆମେ କୋଉଠି ବଇଛେ? ଆକାଶ ଭିତରେ ବଇଛେ। ତେଣୁ କିନ୍ତୁ ଆକାଶକୁ ଦେଖାଯାଉଛି କି? ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଙ୍ଗ ଜ୍ୟୋତି ଭଗବାନ ସ୍ୱୟଂ।
ହରି ହରି ବୋଲ।
ତେଣୁ କେଶବଙ୍କୁ ଯିଏ ପ୍ରମାଣିତ ନୁହେଁ, ଅନୁଭୂତିତ। ତେଣୁ ତୁମେମାନେ ସତ୍ୟକୁ ଜାଣିବା ପାଇଁ ଆସିଛ। ସତ୍ୟକୁ ଧରା ଯାଇପାରିବନି, ପରୀକ୍ଷା କରାଯାଇ ପାରିବନି, ପ୍ରମାଣିତ କରାଯାଇ ପାରିବନି, ଏକମାତ୍ର ଉପଲବ୍ଧି ଅନୁଭୂତି କରାଯାଇ ପାରିବ। ଅନୁଭବରେ ସରଉ ଥାଇ କହଇ ଅଭିରାମ ବାଇ।